ଶୁଭ ପ୍ରଭାତ। ଶିକ୍ଷା ସଂଯୋଗ ହାଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏଥିରେ ବିଜ୍ଞାନ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ ବିଜ୍ଞାନର ଷଷ୍ଠ ବିଷୟରେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନରେ ଆଲୋଚନା ହେବ ଏବଂ ଏହି ଆଲୋଚନାରେ ଭାଗ ନେଉଛନ୍ତି ମୁଁ ଶ୍ରୀ ବୁଦ୍ଧଦେବ ରାଉତ ଓ ସାର୍ ବସନ୍ତ କୁମାର ମହାରଣା।
ପିଲାମାନେ, ଆମେ ତୁମ ଷଷ୍ଠ ଅଧ୍ୟାୟ ଥିବା ବସ୍ତୁ ଓ ପଦାର୍ଥର ଯେଉଁ ପରିବର୍ତ୍ତନଟି ଅଛି, ଯେଉଁ ବିଷୟଟି ଅଛି, ଆମେ ପଢ଼ି ସାରିଥିଲେ। ତଥାପି ଆସ ଆମେ ଆଉ ଟିକେ ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋଚନା କରିଦେବା। ପ୍ରଥମେ ତ କୁହାଯାଇଥିଲା ଯେଉଁ ପରିବର୍ତ୍ତନ ଶବ୍ଦଟି, ସେ ପରିବର୍ତ୍ତନ ହେଲା କ'ଣ? ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ପ୍ରାପ୍ତ ହେବା ପରିବର୍ତ୍ତନ ଅଟେ। ସବୁବେଳେ ମନେ ରଖିଥାଅ, ଆମ ଚତୁଃପାର୍ଶ୍ୱରେ ଯେଉଁ ବିଭିନ୍ନ ରକମର ବସ୍ତୁ ପଦାର୍ଥ ଅଛି, ତାହା ସବୁବେଳେ କିଛି ନା କିଛି ତା'ର ପରିବର୍ତ୍ତନ ଘଟୁଛି। ଆଉ ଆମେ କ'ଣ ଜାଣିଲେ? ପରିବର୍ତ୍ତନ ବିଭିନ୍ନ ପ୍ରକାରର। ଗୋଟେ ହେଲା ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ, ଆଉ ଗୋଟେ ହେଲା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଆଉ ଗୋଟେ ହେଲା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ଆଉ ଗୋଟେ ହେଲା ପ୍ରାକୃତିକ ପରିବର୍ତ୍ତନ ଆଉ କୃତ୍ରିମ ପରିବର୍ତ୍ତନ। ଏଇଭଳି ପରିବର୍ତ୍ତନକୁ ବିଭିନ୍ନ ପ୍ରକାର କାଟାଗୋରୀ କରାହେଇଛି ବା ଶ୍ରେଣୀରେ ବିଭକ୍ତ କରାହେଇଛି। ତାପରେ ଆସିବା, ତାପର ପ୍ରଭାବରେ ବସ୍ତୁର ଅବସ୍ଥାର ପରିବର୍ତ୍ତନ ହୋଇଥାଏ। ତୁମେ ଜାଣିଲ କେମିତି ତାପ ହେଲେ ବସ୍ତୁଟା ଯେଉଁ ତାପର ପ୍ରଭାବରେ ଆମେ ଜାଣିଲେ କେମିତି ଲୁଣଟାକୁ ଜଳରେ ଗୋଳେଇଲେ ଅଧିକରୁ ଅଧିକ ଗୋଳେଇ ହେଉଛି, ଅଧିକରୁ ଅଧିକ ସେ କ'ଣ ହେଉଛି, ମିଶି ଯାଉଛି। ତେଣୁକରି ଯେଉଁ ପଢ଼େଇଲେ ଆଉ ବସ୍ତୁର ମଧ୍ୟ ଆକାରର ପରିବର୍ତ୍ତନ ହେଉଛି। ଏହି ପ୍ରକାର ଆମେ ଜାଣିଲେ। ତଥାପି ଆମେ ଆଉ ଗୋଟେ ଜାଣିବା। ଆଉ ଦ୍ରବଣ, ଯେଉଁ ଦ୍ରବଣ ହେଲା କ'ଣ? ଦ୍ରବଣ ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଲା ଅସନ୍ତୃପ୍ତ ଦ୍ରବଣ, ଗୋଟେ ହେଲା ସଂତୃପ୍ତ ଦ୍ରବଣ, ଆଉ ଗୋଟେ ହେଲା ଅତି ସଂତୃପ୍ତ ଦ୍ରବଣ। ଏଇ ତିନି ପ୍ରକାରର ଦ୍ରବଣ। ଆଉ କ'ଣ? ଦ୍ରାବକ ଜାଣିଲେ, ଦ୍ରାବ୍ୟ ଜାଣିଲେ, ଦ୍ରବଣ ମଧ୍ୟ ଜାଣିଲେ। ଆଚ୍ଛା, କ'ଣ ନା ଜଳରେ ଚିନି ମିଶିଲେ କ'ଣ ହେଉଛି? ଆମର ଚିନି ଯେଉଁ ଜଳଟା ଜଳ ଭିତରେ ମିଶି ରହୁଛି, ଆମ ପାଣିଟା ମିଠା ଲାଗୁଛି। ତେଣୁ ଜଳ ହେଲା ଦ୍ରାବକ, ଚିନି ହେଲା ଦ୍ରାବ୍ୟ, ମିଶିକି ଯେଉଁ ଚିନି ପାଣି ହେଲା ସେଟା ହେଲା ଦ୍ରବଣ। ସବୁବେଳେ କୁହାଯାଇଥିଲା ଯିଏ ମିଶିଯାଏ ସେଇଟା ହେଲା ଦ୍ରାବ। ତେଣୁ ଏଇ ପ୍ରକାର ଆମେ ମଧ୍ୟ ଜାଣିଥିଲେ। ଆଉ ସେଭଳି ତୁମକୁ ମଧ୍ୟ ଅନେକ ପ୍ରଶ୍ନ ଦିଆହେଇଥିଲା, ତୁମେ ତା'ର ସମାଧାନ କରିଥିବ, ନୁହେଁ କି? ଆମେ ଏଇଭଳି ମଧ୍ୟ ବିଭିନ୍ନ ରକମର ଜାଣିଛନ୍ତି। ଆଉ ହେଲା କ'ଣ? ଯେଉଁ ଲୁଣ ତୁମେ ନେଇଥିଲ, ଜଳରେ ଲୁଣ ମିଶାଇଥିଲ, ଆମେ ଲୁଣ ପାଣି ପାଇଥିଲେ, ନୁହେଁ କି? ସେଇଭଳି ଅନେକ ଜିନିଷ ଅଛି। ଆଉ କେତୋଟି ଦିଆହେଇଥିଲା, ଦ୍ରାବକ ଓ ଦ୍ରାବ୍ୟ ତୁମକୁ ଚିହ୍ନିବା ପାଇଁ ଅନେକ ପ୍ରଶ୍ନ ଦିଆହେଇଥିଲା, ନୁହେଁ କି? ତେଣୁ ତାରି ଉପରେ ତୁମେ ନିଜେ ମଧ୍ୟ କରିଥିବ, କିଛି ସମାଧାନ କରିଥିବ। ଏହିପରି ଅନେକ ସମସ୍ୟା ତୁମ ପାଖକୁ ଆସିବ। ନୂଆ ନୂଆ ସମସ୍ୟା ଆସିଲେ ଆମ ପାଖକୁ ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ପିଲାମାନେ, ଆମେ ତ ଦ୍ରାବକ, ଦ୍ରାବ୍ୟ, ଦ୍ରବଣ ଜାଣିଲେ। ବର୍ତ୍ତମାନ କ'ଣ ଜାଣିବା ନା ତାପର ପ୍ରଭାବରେ ଦ୍ରବଣୀୟତା ପ୍ରଭାବିତ ହୋଇଥାଏ। ଅର୍ଥାତ୍ ଆମେ ଜାଣିଲେ କ'ଣ ନା ଯେ ଗରମ ପାଣିରେ ନା ଯେଉଁ ଆମେ ଅସନ୍ତୃପ୍ତ ଦ୍ରବଣ, ପୁଣି ତାପରେ ଆସିଲା ସଂତୃପ୍ତ ଦ୍ରବଣ। ସଂତୃପ୍ତ ଦ୍ରବଣକୁ ଆମେ କ'ଣ କଲେ ନା ଯଦି ଗରମ କରିବା, ପୁଣି କ'ଣ କରିବା ନା ସେଥିରେ ଅଧିକ ଦ୍ରାବ୍ୟ ମିଳିଯିବ। ଏହା କାହିଁକି ହେଲା ନା ଏହା ତାପର ପ୍ରଭାବରେ ହେଲା। ଅର୍ଥାତ୍ ଚିନି ପାଣି ନେଇଥିଲେ, ତାକୁ ଆଉ ଟିକେ ଗରମ କରିଦେଲେ। ଗରମ କରିସାରିଲା ପରେ କ'ଣ ହେଲା ନା ପୁଣି ତାପରେ ଚିନି ପକେଇଲାକୁ ଚିନି ମିଳିଯାଉଛି। ଏଇ ଅଧିକ ଯେଉଁ ମିଳିଯିବାଟା, ଏଇଟା ହେଉଛି କେବଳ ତାପର ପ୍ରଭାବରେ ସମ୍ଭବ ହେଉଛି। ଆଉ ଗୋଟେ ଜାଣିଲେ କ'ଣ? ଦ୍ରବଣୀୟତା ଏକ ଭୌତିକ ପରିବର୍ତ୍ତନ ଅଟେ। ଅର୍ଥାତ୍ ଦ୍ରବଣୀୟତା, ଜଳରେ କିଛି ପାଣି, ଜଳରେ କିଛି ଆମେ କ'ଣ କଲେ, ଲୁଣ ନେଲେ, ମିଶାଇ ଦେଲେ। ମିଶାଇ ଦେଲା ପରେ କ'ଣ ହେଉଛି? ଏ ଲୁଣଟା ଯେତେବେଳେ ଜଳରେ ମିଶି ଯାଉଛି, ତାହା ଆମ ଆଖିକି ଆଉ କ'ଣ ହେଉଛି, ସେ ଲୁଣର କଣିକା ଗୁଡ଼ା ଦେଖାଯାଉ ନାହିଁ, ନୁହେଁ କି? ଏହା ପ୍ରକୃତରେ କ'ଣ ହେଇଥାଏ ନା ଏଇ ଯେଉଁ କଣିକା ଗୁଡ଼ିକ ଛୋଟ ଛୋଟ ଯେ ଆମ ଖାଲି ଆଖି ଦେଖାଯାଉ ନାହିଁ। କିନ୍ତୁ ଏଇ ଯେଉଁ ଲୁଣ ପାଣିଟାକୁ କ'ଣ କରିବା, ଆମେ ଯଦି ଗରମ କରିଦେବା, ପୁଣି କ'ଣ କରିବା, ପୁଣି ଆମେ ଲୁଣ ପାଇବା, ନୁହେଁ କି? ଅର୍ଥାତ୍ ଏହା ହେଲା କ'ଣ ନା ଦ୍ରବଣୀୟତାର, ଏ ଦ୍ରବଣୀୟତାଟା ଏକ ଭୌତିକ ପରିବର୍ତ୍ତନ। ଆଉ ଗୋଟେ ହେଲା କ'ଣ? ବିଭିନ୍ନ ଦ୍ରାବର ଦ୍ରବଣୀୟତା ଗୋଟିଏ ଦ୍ରାବକରେ ଭିନ୍ନ ଭିନ୍ନ ହୋଇଥାଏ। ବିଭିନ୍ନ ଦ୍ରାବର ଦ୍ରବଣୀୟତା, ଅର୍ଥାତ୍ ଆମେ ଦୁଇଟା ଦ୍ରାବ ନେଲେ, ଚିନି ଆଉ ଲୁଣ, ଗୋଟିଏ ଦ୍ରାବକରେ, ଅର୍ଥାତ୍ ଆମେ ନେଲେ କ'ଣ, ଜଳ ଗୋଟେ ଦ୍ରାବକ ନେଲେ, କ'ଣ ହେଉଛି ନା ଭିନ୍ନ ଭିନ୍ନ ହୋଇଥାଏ। ଅର୍ଥାତ୍ ସମାନ ପରିମାଣର ଜଳ ଦୁଇଟି ଗ୍ଲାସରେ ନେବା, ଗୋଟାକରେ ଚିନି ମିଶାଇବା, ଗୋଟାକରେ ଲୁଣ ମିଶାଇବା, ନୁହେଁ କି? ଦେଖିବା କ'ଣ ହେଉଛି ନା ଚିନି ଯେତେବେଳେ 5 ଚାମଚ ମିଶି ଯାଉଛି, ଗୋଟେ ଆମେ ଉଦାହରଣକୁ ନେଲେ, ଏହା ମୁଁ କହୁଛି ଯେ ଏହା ଠିକ୍ ନୁହେଁ, କିନ୍ତୁ ଆମେ ଗୋଟେ ଦେଖିବା ଯେ ଚିନି ଯେଉଁଠି 5 ଚାମଚ ମିଶି ଯାଉଛି, ସେଠି ଲୁଣ କ'ଣ ହେଉଛି ନା ଆର ଗ୍ଲାସରେ ଥିବା ଜଳ କ'ଣ ହେଉଛି, ଲୁଣ ସେଠି 4 ଚାମଚ ମିଶୁଛି। ଅର୍ଥାତ୍ ଏଇ ଯେଉଁ ଦ୍ରାବର ଯେଉଁ ଦ୍ରବଣୀୟତାଟା କ'ଣ ହେଉଛି, ଗୋଟିଏ ଦ୍ରାବକରେ ଭିନ୍ନ ଭିନ୍ନ ହେଉଛି, ନୁହେଁ କି? ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ। ବର୍ତ୍ତମାନ ଆମର ଆଲୋଚନା ଶେଷ ହୋଇଛି। ଆଜିର ଆମେ ଯେଉଁ ତମର ଯେଉଁ ଅଧ୍ୟାୟରେ ଆମେ ପଢ଼ିଲେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ପଢ଼ା ଶେଷ ହୋଇଛି। ଆଜି ମଧ୍ୟ ଆଉ ତା ଗୋଟେ ମୁଖ୍ୟାଂଶଟା ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ ଆସିବା ପ୍ରଶ୍ନ। ପ୍ରଶ୍ନ ଦେବି, ହେଲା ପିଲାମାନେ, ତୁମେ ଉତ୍ତର କରିବ। ଏହା ସହିତ ଆଜିର କାର୍ଯ୍ୟକୁ ଆମେ ଏଇଠି ଶେଷ ରଖିଲା, ଶେଷ କରୁଛୁ। ଧନ୍ୟବାଦ।
ଆଚ୍ଛା, ଆଜି ପାଇଁ ଆଉ ଏ ବିଜ୍ଞାନ କାର୍ଯ୍ୟକ୍ରମ ଏଇଠି ରଖିବା। ଆଉ ଭଲ ଭାବରେ ଯାହା ସବୁ ପ୍ରଶ୍ନ ଦିଆହେଉଛି କରୁଛ ପିଲା ନା କରୁନାହ? ଯଦି କରୁନଥା ନିଜେ ଠକିବ। ତେଣୁ ସବୁବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ କରିଦେଉଥିବ। କ'ଣ ପିଲେ, କରୁଛ ତ? ହଉ, ଆଜି ପାଇଁ ବିଜ୍ଞାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।